ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଇଣ୍ଡିଆନ୍ ଏଗ୍ରିକଲଚର ପକ୍ଷରୁ ଆସିଛି ଆଡ଼ଭର୍ଟାଇଜମେଣ୍ଟଟି। ତ IARI ପକ୍ଷରୁ ରିକ୍ୱାରମେଣ୍ଟ ଆସିଛି, 462 ପଦବୀ ଆସିଛି, ଆସିଷ୍ଟାଣ୍ଟ ପଦବୀ। ତ ନିଶ୍ଚିତ ଭାବେ ଯଦି ଆପଣମାନେ ଏଇ ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିଟେଲ୍ସରେ କହିଦେବୁ ଯେ କେତେଟା ପୋଷ୍ଟ, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ, ସାଲାରୀ କେତେ ଦେବ, ଟୋଟାଲ୍ ଡିଟେଲ୍ସରେ କହିବୁ। ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଉଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟେଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କ୍କୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ମୋଟ କେତେଟା ପଦବୀ ରହିଛି, ପ୍ରଥମରୁ କହିଦେଇଛି। 462 ପଦବୀ ରହିଛି, ଯାହାକି name of the post, poster ନାଁ କ'ଣ ନା ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି ଆସିଛି। ତ କାଟାଗୋରୀ ୱାଇଜ୍ ପୋଷ୍ଟ ଦେଖିବା, ମାନେ ଆସିଷ୍ଟାଣ୍ଟ କାଟାଗୋରୀ ପାଇଁ ରହିଛି, SQRS ପାଇଁ ରହିଛି 71ଟି, ଆସିଷ୍ଟାଣ୍ଟ ICAR institute ପାଇଁ ରହିଛି 391ଟି। ଠିକ୍ ଅଛି, କାଟାଗୋରୀ ୱାଇଜ୍। ଏବଂ who can apply? Male and female, ପୁଅ ଝିଅ ଆପଣ ଉଭୟ ଆବେଦନ କରିପାରିବେ, ଅଲ୍ ଓଡ଼ିଶାର ପ୍ରାର୍ଥୀ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଷ୍ଟାର୍ଟିଂ ହେଇଛି 7 ମେରୁ, ଠିକ୍ ଅଛି, ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ ରହିଛି 1 ଜୁନ୍। ଠିକ୍ ଅଛି, 7 ମେରୁ 1 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କ ଡେଟ୍ ଅଛି। ନିଶ୍ଚିତ ଭାବେ ବହୁତ ଟାଇମ୍ ଅଛି ଆପଣଙ୍କ ହାତରେ, ଆବେଦନ କରିବା ପାଇଁ ଚାହୁଁଥିଲେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ କ'ଣ, ମାନେ କ'ଣ ପଢ଼ିଥିବା ଆବଶ୍ୟକ? ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ଆଖି ବୁଜି ଏଇ ଜବ୍ ପାଇଁ ଆବେଦନ କରିପାରିବେ, ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଏଜ୍ ଲିମିଟ୍ କେତେ ମାଗୁଛି? ବୟସ ଆପଣଙ୍କୁ 20ରୁ 30, ମିନିମମ୍ଟା 20, ମ୍ୟାକ୍ସିମମ୍ 30। 20ରୁ 30 ଭିତରେ ଆପଣ ବୟସ ହେଇଥିଲେ ଏଇ ଜବ୍ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। 20ରୁ କମିଲେ ହେବନି କିମ୍ବା 30ରୁ ଅଧିକ ହେଲେ ହେବ ନାହିଁ। ଠିକ୍ ଅଛି। ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ଆପଣଙ୍କୁ ଦୁଇଟି ଉପାୟରେ ହେବ। ପ୍ରଥମଟା ହେଉଛି ରିଟିନ୍ ଏକ୍ଜାମ୍ ହେବ ଏବଂ ତା ସହିତ ଇଣ୍ଟରଭ୍ୟୁ ଆପଣଙ୍କର ନିଆଯିବ। ଏକ୍ଜାମ୍ ହେବ, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ନେଇଯିବ। ଯଦି ଦୁଇଟା ଆଗରେ ସକ୍ସେସ୍ ହେଉଛନ୍ତି, ତେବେ ଏ ଜବ୍ ପାଇଁ ଆପଣ ସକ୍ସେସଫୁଲ୍, ମାନେ ଜବ୍ ପାଇପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ଏଇଟା most important. General candidate, OBC candidate ଆଉ EWS, ଏଇ ତିନୋଟି କାଷ୍ଟର ପିଲାମାନଙ୍କ ପାଇଁ 1000 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫି। ଠିକ୍ ଅଛି। ଆଉ ଯେଉଁ ବାକି ରହିଲେ SC, ST, PWD, ଏମାନଙ୍କ ପାଇଁ 300 300 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏଇଟା ମନେ ରଖିଥିବେ। ସାଲାରୀ କେତେ? ସାଲାରୀ ଆପଣଙ୍କୁ ଆସିଷ୍ଟାଣ୍ଟ SQRS ପାଇଁ ରହୁଛି 35,400 ଲେବୁଲ୍ 6 ପାଇଁ ଏବଂ ଆସିଷ୍ଟାଣ୍ଟ ICAR institute ପାଇଁ ରହୁଛି 44,900 ଲେବୁଲ୍ 7 ପାଇଁ। ଦେଖନ୍ତୁ, ଆପଣ ସାଲାରୀ ଡିଟେଲ୍ସ ଜାଣିଲେ, ଅଦର ଇନଫର୍ମେସନ୍ କଥା ହେବା, କେମିତି ଆବେଦନ କରିବେ। ଆବେଦନ କରିବାକୁ ହେଲେ ଆପଣ ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ। ଜବ୍ର ଲୋକେସନ୍ କେଉଁଠି ଚାକିରି ନାହିଁ, ଅଲ୍ ଓଭର୍ ଇଣ୍ଡିଆ, ଇଣ୍ଡିଆର ଯେକୌଣସି ସ୍ଥାନରେ ଚାକିରି ପାଇପାରିବେ ଏବଂ ଏହା ପରମାନେଣ୍ଟ ପାଇବେ। ତ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ ଡକୁମେଣ୍ଟ ରୂପରେ, କାଷ୍ଟ ଆଣ୍ଡ PW certificate ନେବେ, ପାସପୋର୍ଟ ସାଇଜ୍ ଫଟୋ ନେବେ, ଆଧାର କାର୍ଡ଼ ନେବେ, ଅରିଜିନାଲ୍ ଆଧାର କାର୍ଡ଼ ନେଇକି ଯିବେ ଏବଂ ଗୋଟେ ସିଗ୍ନେଚର୍। ଆମେ ତଳେ ଲିଙ୍କ୍ ଦେଇଦେଇଛୁ, ଏଠାରେ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍। ତଳକୁ ଆସିବେ, ଭିଡ଼ିଓ ତଳକୁ ଗୋଟେ ଲିଙ୍କ୍ ଥିବ, ଆପ୍ଲାଏ ଲିଙ୍କ୍। ସେ ଲିଙ୍କ୍କୁ କ୍ଲିକ୍ କରି ଏଠାରେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ଦେଖିପାରିବେ, ନୋଟିଫିକେସନ୍ ବି ଦେଖିପାରିବେ। ଆଉ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହୋଇଯିବେ। ରହୁଛି, ଧନ୍ୟବାଦ।